ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ପରବର୍ତ୍ତୀ ସମୟରେ ପଡ଼ୋଶୀ ରାଜ୍ୟର ଅଧିବାସୀ ହୋଇଗଲେ ସେମାନେ। ନିଜର ମାତୃଭାଷା, ସଂସ୍କୃତି ଏବଂ ପରମ୍ପରା ବଞ୍ଚାଇ ରଖିବା ପାଇଁ ସେମାନେ ଉଦ୍ୟମ କରୁଥିବା ବେଳେ ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକ ପାଇପାରୁନାହାନ୍ତି। ବହି ନଥିବାରୁ ବିଚ୍ଛିନ୍ନାଞ୍ଚଳର ପିଲା ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ପିଲାଙ୍କୁ ଏଯାଏ ମିଳିଲାନି ପାଠ୍ୟପୁସ୍ତକ। ରାଜ୍ୟ ସରକାର ପୁସ୍ତକ ଯୋଗାଇ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆ ପିଲା। ସବୁଠାରୁ ବଡ଼ କଥା ହେଉଛି, କରୋନା କଟକଣା ଉଠିବା ସହ ଆନ୍ଧ୍ରପ୍ରଦେଶରେ ଗତ ନଭେମ୍ବର 2 ତାରିଖରୁ ସ୍କୁଲ ଖୋଲିଲାଣି। ପୁସ୍ତକ ନଥିବାରୁ ଓଡ଼ିଆ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପୁରୁଣା ବହି ଯୋଗାଡ଼ କରି ଗୋଟିଏ ବହିକୁ ଏକାଧିକ ପିଲା ବ୍ୟବହାର କରୁଛନ୍ତି। ଏନେଇ ଖବର ପାଇବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ କିଛି ସ୍କୁଲରେ। ପୁରୁଣାପାଟଣା, ନାଡ଼ିସନ୍ଧା, ଚାପରା ଆଦି ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ସ୍କୁଲରେ ପିଲା ପୁସ୍ତକ ପାଇନଥିବା କହିଛନ୍ତି। ଆଉ 2 ମାସ ପରେ ପରୀକ୍ଷା, ହେଲେ ବହି ପାଇନଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ।
ବହି ଆଉ ଗତ ବର୍ଷର ପିଲାମାନେ ଦେଇଛନ୍ତି ବହି, ସେଗୁଡ଼ା ପଢୁଛୁ। ଆଉ କେତେ ଲୋକକୁ ବି ନିଅଣ୍ଟ ପଡୁଛି ବହି ଗୁଡ଼ାକ। କରୋନା ପାଇଁ ଏବେ ଡିଷ୍ଟାନ୍ସ ମେଣ୍ଟେନ୍ସ ଦ୍ୱାରା କେତେ ଲୋକ ପଢ଼ି ବି ପାରୁନାହାନ୍ତି। ଯଦି ଓଡ଼ିଶା ସରକାର ଯୋଗାଇ ପାରିଥାନ୍ତେ ବହି, ତାହେଲେ ଭଲ ହେଇଥାନ୍ତା।
ମୁଁ ନାଇନ୍ଥ କ୍ଲାସ୍ ପଢ଼ିଛି। ଆମକୁ ଏ ବର୍ଷ ବହି ଯାକ ଆସିନି। ପ୍ରତିବର୍ଷ ଆସୁଥିଲା। ଏ ବର୍ଷ ଆମକୁ ଓଡ଼ିଆ ବହି ନିଅଣ୍ଟ ହେଇଛି, ଆଉ କେତେଟା କ୍ଲାସ୍ ପିଲାମାନଙ୍କୁ ନାହିଁ। ଆମକୁ କେଉଁ ସିଲେବସ୍ ଅଛି, କେଉଁ ସିଲେବସ୍ ନାହିଁ ମଧ୍ୟ ଆମକୁ ଜଣାପଡ଼ୁନି। ଆମକୁ ଗତ ବର୍ଷର ପିଲାମାନେ ପଢ଼ିଥିବା ବହି ଯାକ ଆମେ ସଂଗ୍ରହ କରୁଛୁ, ମାତ୍ର ଏ ବର୍ଷ କିଛି ବହି ଯାକ ଆମକୁ ମିଳୁନି।
ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ସର୍ବାଧିକ ଓଡ଼ିଆ ରହୁଥିବା ବେଳେ ବିଜୟନଗରମ ଏବଂ ବିଶାଖାପାଟଣାରେ ମଧ୍ୟ ଅନେକ ଓଡ଼ିଆ ରହୁଛନ୍ତି। ଶ୍ରୀକାକୁଲମ ଜିଲ୍ଲାରେ ଥିବା 12,000ରୁ ଅଧିକ ଓଡ଼ିଆ ପିଲାଙ୍କ ମଧ୍ୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 10,000ରୁ ଅଧିକ ଏବଂ ନବମରୁ ଦଶମ ଶ୍ରେଣୀରେ ପ୍ରାୟ 2,500 ପିଲା ରହିଛନ୍ତି। ସେହିପରି ବିଜୟନଗରମ ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 25 ଜଣ, ବିଶାଖାପାଟଣା ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 150 ଏବଂ ନବମ ଓ ଦଶମ ଶ୍ରେଣୀରେ 30 ଜଣ ପିଲା ରହିଛନ୍ତି। ହେଲେ ପ୍ରତିବର୍ଷ ଏମାନେ ପାଠ୍ୟପୁସ୍ତକ ପାଇବାରେ ହଇରାଣ ହରକତ ହେଉଛନ୍ତି।
ବହି କିଛି ଆସିନି, ସେଥିପାଇଁ ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଯେତିକି ପୁରୁଣା ବହି ଥିଲା, ସେ ବହି ଗୁଡ଼ିକ ଦ୍ୱାରା ପିଲାମାନେ ପଢ଼ୁଛନ୍ତି। ଆମେ ଟିଚର ମାନେ ମଧ୍ୟ ଏ ବହି ନଥାଇ ପଢ଼ାଇବାରେ ବହୁତ ଅସୁବିଧା ଅଛି। ହଁ, 10,000 ବହି, 10,800 ବହି ଦରକାର। ବର୍ତ୍ତମାନ ଓଡ଼ିଆ ନୂଆ ବହି ଗୋଟିଏ ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଆସିନି।
ପିଲାମାନେ ଯେଉଁମାନେ ରହିଛନ୍ତି ବିଚ୍ଛିନ୍ନାଞ୍ଚଳ, ଯେଉଁ ଶ୍ରୀକାକୁଲମ କଥା କୁହନ୍ତୁ, ଆନ୍ଧ୍ର ଦୁଇ ତିନି ଜିଲ୍ଲା, ସେମାନେ ସାହିତ୍ୟ ବହି ସାର୍ ପହଞ୍ଚିନି। କିଛି ପିଲା ମଧ୍ୟ କହୁଛନ୍ତି ଯେ ପରୀକ୍ଷା ଆସିଲାଣି, ସାହିତ୍ୟ ବହି।
ଏମିତି ଖବର ମୋ ପାଖେ ନାହିଁ। ଯେହେତୁ ଆପଣ ଏ ଖବର ଦେଲେଣି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଦେଖିବି।
ବିଚ୍ଛିନ୍ନାଞ୍ଚଳରେ ରହିଥିବା ଓଡ଼ିଆ ପିଲାମାନେ କିଭଳି ଓଡ଼ିଆ ପାଠ୍ୟ ପୁସ୍ତକ ଯଥାଶୀଘ୍ର ପାଇବେ, ସେ ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।